ଆମ ପାଇଁ ଆଣିକି ହେଇଛି ବାଦାମ। ତାଙ୍କୁ ସ୍ୱାଗତିକା ଆଉ ତାଙ୍କ ଦିଦି ଆଉ ପ୍ରାପ୍ତି ତିନି ଜଣ ଆସିଛନ୍ତି ଆମ ବାରଙ୍ଗ ଭୋଜି ବୁଲିବାକୁ। ଇଏ ରଖିଛି କୋବି ପତ୍ର ଆଉ ଅରୁଆ ଚାଉଳ ତାଙ୍କୁ ବନ୍ଦି ବନ୍ଦ। ପକା ପକା, ତୁ ପକା, ଓଳେଇ ଦବା, ପକା। ତମେ ଆମର ଆମ ଭିତରକୁ ପଳେଇ ଆଇଲ, ଆମେ ଆମର ପକେଇଦବା। ପ୍ରାପ୍ତି ଯେମିତି ପୁରା ବହୁତ ଧରିକି ଯାଉଛି। ହଉ ହଉ, ଏଥର ଆମ ରୁମକୁ ଆସ। ଆମ ରୁମ୍ ତ ଯାହା ହେଇଛି ଛାଡ଼, ଆଉ କରିବିନି। ତୁ ଆସିଯା, ତୁ ଟିକେ ଲାଇଟରେ ତତେ ସମସ୍ତେ ଦେଖନ୍ତୁ। ବାସ୍। ଆଇଛି, ଆମକୁ ଖବର ନ ଦେଇ ସରପ୍ରାଇଜ ଦେଇଦେଲା ସ୍ୱାଗତିକା ଆଉ ପ୍ରାପ୍ତି ଆଉ ତାଙ୍କ ଦିଦି। ଆଉ ଆମକୁ ଖବର ନ ଦେଇ ହଠାତ୍ ଆସି ପହଞ୍ଚିଗଲେ। ଆଉ କୋଉ ଫୁଲ ଦେଖୁଥିଲୁ ତାକୁ ଭାବିବା ଆଉ ଏବେ ଦେଖିଲୁ କଣ ହାତ ମାଇଲୁ, ସେ କୋଉ ଫୁଲ? ସେ ଗଛରେ ଫୁଟିଛି ଆମର ବା। ଆପଣ ତ ଆମ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ସନ୍ଧ୍ୟାବେଳେ ଯିବୁ ବୋଲି କହିଥିଲୁ। ତ ଏବେ ଆମେ ସବୁ ପିଲା ଆସିଯାଇଛୁ। ଏଠି ଜଣେ ଏକୁଟିଆ ତାକୁ କରିଦେଇଛୁ। ତ ଆମେ ଏବେ ସବୁ ପିଲା ଚାଲୁ ଯାଉଛୁ, ଯିବୁ ବାରଙ୍ଗ ଜଗନ୍ନାଥ ମନ୍ଦିର। ଆସନ୍ତୁ, ଆମ ସହିତ ଯିବେ ଆଉ ଏନ୍ଜୟ କରିବେ। Let's go. କଣ କହୁଛୁ? ଆଉ ଥରେ କହ। କହୁଛି ଏଠି ପ୍ଲାଷ୍ଟିକ, ତମର ଏଠି ଗଛ ଲଗେଇଛ କୁଣ୍ଡିଆରେ, କୁସୁମ ଗଛ। ମତେ ଲାଗୁଛି ଏଇଟା କୁସୁମ ଫୁଲ। ଆଉ ମୁହଁ ଦେଖା, ତାଙ୍କ ଫଟୋ ଗୋଟେ ଆଗ ପକେଇଦେବି। ହଁ, thumbnail ରେ। ଆସେ ଆସେ, ଆମେ ଏବେ ଚାଲିଲୁ। ଆସନ୍ତୁ, ଆମ ସହିତ ଯିବେ, ଏନ୍ଜୟ କରିବେ। ଚୁଇଁଟାକୁ ବି ଭଲସେ ଦେଖିଦିଅନ୍ତୁ, ଆମ କଲେଜର ଇଏ ଚୁଇଁ। ଏବେ ବାଟରେ କେତେ ଭିଡ଼ ହେଇଗଲାଣି ସନ୍ଧ୍ୟାବେଳେ। ଏଠି ଆମ ଆଣ୍ଟି ଯାଉଛନ୍ତି। କେତେ ଭିଡ଼ରେ!
ସତରେ ଆମେ ଭଲ କରିଛେ।
ସୁଚିତ୍ରା କଣ ଗୋଟେ କହୁଛି। ଏଠି ପ୍ରଭାତୀ ଆଉ ପ୍ରାପ୍ତି। ଆମେ ସମସ୍ତେ ଆସିଛୁ ଏଇଠା ଦେଖିବା ପାଇଁ ବାରଙ୍ଗ। ଜଗନ୍ନାଥ ଆସିକି ଏଇଠି ରୋଷେଇ କରିଥିଲେ। ହଁ, ଏଇଠି ରୋଷେଇ କରିଥିଲେ। ସେବେକାର ଗାର୍ଡ ନୁହଁ ଇଏ।
ଓହୋ, ଗାଡ଼ ଆଜିର, ମାନେ ଆଜି ବି।
ଆଜି ତାକୁ ଖୋଲିଛନ୍ତି, ହଁ।
ଓହୋ, ତା ମୁହଁ ସେପଟେ।
ହଁ, କେତେ ଲୋକ ହେଇଛି! ବାଲିଯାତ୍ରାରେ ବି ଏତେ ଲୋକ ହଉନଥିବେ, କେତେ ଲୋକ ଏଠି। ସମସ୍ତେ ଆଜି ଗୋଟେ ଦିନ ପାଇଁ ରୋଷେଇ ବାସ କରନ୍ତି। ଦେଖନ୍ତୁ, ଏଠି ରୋଷେଇ ବାସ ସବୁ ଚାଲିଲାଣି, ଏଠି ବି ସବୁ ହେଲାଣି।
ଦ୍ୱାଦଶୀ ପଡେ।
ହଁ, ବହୁତ ସାରା। ଦେଖ ଦେଖ ପ୍ରାପ୍ତି ଦିଦି, ଦେଖ, ଚାରିଆଡେ ରୋଷେଇ ହଉଛି, ଦେଖୁଛୁ? ଆଡେ ଯୁଆଡେ ବି ହଉଛି, ସବୁ ରୋଷେଇ ହଉଛି। ଦେଖେ, କେତେ ଲୋକ ସବୁ ବସିକି ରୋଷେଇ କରୁଛନ୍ତି। ଆଜି ଗୋଟେ ଦିନ ଏଠି ସବୁ ରୋଷେଇ ହିଁ ହୁଏ।
ଦୋଳି ଗୁଡାକ ସାଡେ ପଡିଛି।
କେତେ ରୋଷେଇ ହଉଛି। ପୁରା ଚୁଡ଼ି କେତେ ପୁରା ବଢିଆ ହେଇନି ଚୁଡ଼ି, ପୁରା ବ୍ରାଇଡାଲ ସେଟ୍ ଆଥିରୁ ନେଇକି ପୁରା ଖଞ୍ଜିବ, ବଢିଆ ହବ। ଚାଲ, ଚାଲୁନ ଚାଲ, ଆମେ ଜାଣିଛୁ ବା। କେତେ ଦୋକାନ ବି ପଡିଛି ଦେଖ। ଏଠି ଖାଲି ଚଷମା ଦୋକାନ। ଯୋଉ ଦେଖୁଛୁ ପ୍ରଭାତ, ଏଠି ଖାଲି ଚଷମା ବଏଜ ମାନଙ୍କର। ଏଠି ପାନ ଫାନ ଦୋକାନ ସବୁ। ସେ ଦିଦି କହୁଛନ୍ତି ସେ ଯୋଉ ସ୍ମାଇଲ୍ ପ୍ଲିଜ ପର୍ସଟା ନୁହଁ, ସେଇଗୁଠି ଆଣିବ। ଚାଲ, ଆଣ୍ଟିଙ୍କ କତିକି ଚାଲ।
ଧନ ବଳରେ ମଣିଷ
ଦେଖନ୍ତୁ, ଏଠି ଆମେ ପହଞ୍ଚିଗଲୁ ବାରଙ୍ଗ ଜଗନ୍ନାଥ ମନ୍ଦିର ପାଖରେ।
ସେ ପ୍ରଭୁକୁ ଚିହ୍ନି ପାରୁନାହିଁ। ସେ କହିଛନ୍ତି, ମନ, କାହିଁକି ତୁ ହୀନ ପ୍ରକାରେ ହେଉଛୁ ଭାଇ?
ଭିଡ଼!
ଶ୍ରୀ ଗୌରାଙ୍ଗ ଦିନେ ନଭଟୁ ରାମକୃଷ୍ଣ ତିଆରି ଯେଉଁଦିନ ମାତା ଗର୍ଭେ ଏହି ସଂସାରର
କେତେ ଭିଡ଼ ହେଇଛି ଆପଣ ଦେଖିପାରୁଥିବେ। ଆମେ ଏବେ ଠାକୁରଙ୍କ ଦର୍ଶନ କରି ଆସି ଠିଆ ହେଇଯାଇଛୁ। ବହୁତ ଭିଡ଼ ହେଇଛି। ଆଉ ହଁ, ତୁ ଆସୁନୁ।
ସେ ଯେ ନାହିଁ ଆକାର। ପ୍ରଥମ ମାସେ ପୂଜେ ଏହି ଧବଳ ବର୍ଣ୍ଣ,
ସୁଚିତ୍ରା କାଇଁ?
ଦ୍ୱିତୀୟ ମାସେ ପୂଜେ
ସୁଚିତ୍ରା, କଣ କହୁନୁ?
ତୃତୀୟ ମାସେ ପୂଜେ
କହୁନୁ, ବାରଙ୍ଗରେ କେତେ ମଜା ଲାଗୁଛି ଆସି ଜଗନ୍ନାଥ ଦର୍ଶନ
ବହୁତ ମଜା ଲାଗୁଛି। ଆପଣମାନେ ବି ଆର ବର୍ଷ ଠାରୁ ଏଇଟାକୁ ଆସିଲେ।
ପଞ୍ଚମେ ନାଭି କମଳ କଲା ହିରଣ।
ତୁ କହ ବାରଙ୍ଗ ଭୋଜି।
ଷଷ୍ଠରେ ଖଣ୍ଡି
ବହୁତ ଭଲ ଲାଗୁଛି। ମୁଁ ପୁରୀରୁ ଆସିଛି ଆଉ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଦେଖିକି ବହୁତ ଖୁସି ଲାଗୁଛି। ଆପଣମାନେ ସମସ୍ତେ।
ଭଲ ଅଛି, ବଡ଼ ବଡ଼।
ଇଏ ଟକିନି ହେଇଯିବ।
ସିଏ ସେ ବ୍ୟାଣ୍ଡ ସବୁ 10।
10 ଟଙ୍କା କେଉଁ ଦିଗକୁ ବାହାର କରିବେ, ନୂଆ ଘର କଲେ ତାର ପରମାୟୁ କେତେ ବର୍ଷ ତାର ଜାଣିବାର ନିୟମ ଏ ବହିଟିରେ ପାଇପାରୁଛନ୍ତି।
ଭିଡ଼ିଓ ଦେଖି ଆସି ଭିଡ଼ିଓ ଦେଖିକି ତମେ କିଣିଲ ଆଉ ପ୍ରମୋସନ କଲ।
ଜମି ବିକ୍ରି ହୋଇପାରୁନାହିଁ, ତାହେଲେ କଣ କରିବେ?
ଆକ୍ଚୁଆଲି ସତରେ
କେଉଁ ଦିଗରେ ନଳକୂଅ ଥିଲେ ତାର ପ୍ରତିକାର କଣ ଜାଣିବାକୁ ହେଲେ ଶିଳ୍ପଶାସ୍ତ୍ର ନିୟମାବଳୀ ବହିଟି ଦେଖନ୍ତୁ, ମୂଲ୍ୟ ମାତ୍ର 10 ଟଙ୍କା।
ଭଲ ହେଇନି? ଛୋଟ କଏନ୍ ଫଏନ୍ ଅଳ୍ପ ଗୋଟାଏ ଦିଟା ନୋଟ ଧରିକି ଯାଇପାରିବ ମାର୍କେଟ।
ଭୁଲ ଦିଗରେ ଥିଲେ ତାର ପରିବାର ତାର କରିବେ।
ଇଏ ଆସି ଜଏନ୍ ହେଇଗଲା ଆମ ସହିତ, ତା ସ୍କୁଟି ରଖିକିରି ଆସି ପହଞ୍ଚିଗଲା। କହୁନୁ, ମୁଁ ଆସି ପହଞ୍ଚିଗଲି ତମ ପାଖରେ।
କବାଟ ପାଖରେ ପାଣି
ଇଏ କିଛି କହିବନି, ଖାଲି ନାଇଁ ନାଇଁ କହିବ।
ଘରୁ ବାହାରିବା
ତ ଆମ ପିଲା ଆସିଗଲେ କିଣିବା ପାଇଁ ସବୁ।
ଆଙ୍ଗୁଳ କେଉଁ ମୁଣ୍ଡରେ କରିବ ଘର ପୂର୍ବ ଦିନ।
ଦିଦି। ବଢିଆ ସବୁ କାଠ ଚୁଡ଼ି ଦିଦି ତାଙ୍କ ମାମାଙ୍କ ପାଇଁ କିଣିଲେଣି। କାଠ ଚୁଡ଼ି, ଏଇ ଯୋଉ ପାଣି କାଚ ଚୁଡ଼ିର କାଠି ଫୁଲ ଚୁଡ଼ି। ଦେଖନ୍ତୁ, ଆମେ ଦି ଜଣ ପୁରା ଏକା ଜ୍ୟାକେଟ ପିନ୍ଧିକି ଆସିଛୁ ବୁଲିବାକୁ ବାରଙ୍ଗ ଗଣେଶ, ବାରଙ୍ଗ ଜଗନ୍ନାଥ ମନ୍ଦିର ଆସିଛୁ ବୁଲିବାକୁ। ଦି ଜଣଙ୍କର ଏକା ଜ୍ୟାକେଟ ବି ଆଉ ବୁଲୁଛୁ, ଏନ୍ଜୟ କରୁଛୁ ଶୀତରେ। ଆଉ ପଛ ଟୋପି ଆମର ଦେଖନ୍ତୁ। ଆପଣମାନେ ଆସନ୍ତୁ ବାରଙ୍ଗ ଜଗନ୍ନାଥ ମନ୍ଦିର, ଦେଖିବେ ଆଜି କେତେ ଲୋକ, ପୁରା ଏନ୍ଜୟ କରିବା। ବହୁତ ସାରା ଲୋକ, ପୁରା କଟକ ବାଲିଯାତ୍ରା ଭଳିଆ ଲାଗୁଛି। ଲୋକ ଖାଲି ଭିଡ଼। ଚାଲ, ଏଠି ସବୁ ଅର୍ଣ୍ଣାମେଣ୍ଟ ଦୋକାନ ନା? ଏପଟ ସାଇଡଟା ଟୋଟାଲି କସ୍ମେଟିକ ଅର୍ଣ୍ଣାମେଣ୍ଟ ଦୋକାନ। ସୁଚିତ୍ରା କାନର ଏ ପ୍ରାପ୍ତି ଆଉ ଇୟରିଙ୍ଗସ୍ କିଣିବୁ?
ଦେଖିବି ବା ଟିକେ। ଆଉ କଣ ଅଧିକା ଆସିଛି? ତୁ ବା ସେଠିକି ଗଲୁନି, ଖାଲି ଇୟରିଙ୍ଗସ୍ ଜାଗାକୁ ଗଲୁନି।
ସେଇଠୁ କୁଆଡ଼େ କିଣିକିନା ପହଞ୍ଚିଲେ ଆମର ପିଲା ସବୁ କସ୍ମେଟିକ ଦୋକାନରେ। ଦିନମାନରେ ଯେତେ କିଣିଲେ ବି ତାଙ୍କର କମ୍ ପଡ଼ିଯାଉଛି। ପୁଣି ଆସି ପହଞ୍ଚି ଦିଦି ଆମର ସବୁ କ'ଣ କିଣୁଛନ୍ତି। ଏଠି ଆସି ପହଞ୍ଚିଗଲା କିଣିବାକୁ। ଇଏ ତା ମାମାଙ୍କ ପାଇଁ ଏବେ ଚୁଡ଼ି କିଣିକି ଆଇଛି, ତା ପାଇଁ 5 ଟଙ୍କିଆ ହରେକ ମାଲ ବ୍ୟାଣ୍ଡ କିଣିବାକୁ। ଦେଖ, ତୁ କେତେ ଗୋରା ଦେଖାଯାଉଛୁ ନା କ୍ୟାମେରା। ଏତିକି ଗୋରା ତୁ ସତ ବିଦ୍ୟାରଣ ଖାଇ କହିଲୁ, ଏତିକି କେମିତି ଗୋରା? ମୁଁ କେତେ ଗୋରା ଦେଖାଯାଉଛି? କ୍ୟାମେରାଟା ଭଲ ବୋଲି ତାକୁ ସମସ୍ତେ ଗୋରା ଦେଖାଯାଉଛି। ମୁଁ କିନ୍ତୁ ଏତିକି ଗୋରା। ବଇଁଶୀ ପଡ଼ିଛି, କୃଷ୍ଣଙ୍କର ପ୍ରିୟ ବଇଁଶୀ ତ। ଏଇ ମାରିବି ତତେ। ଫଟୋ ଉଠେଇବ?
କେମିତି ଆଉଛି।
ଦେଖିଲୁ କେତେ ଲୋକ ଦେଖୁଛୁ।
ମୋର ଗୋଟେ ଫଟୋ ଉଠଉନୁ।
ଯା ତୁ ସେଇଠି ଠିଆ। ହଁ, ଠିଆ ହଁ, ଠିଆ ହ ନା। ଜରି ଧରିଯା।
ହେଇଛି ହେଇଛି, ବହୁତ ସୁନ୍ଦର ହେଇଛି।
ହେଇଛି ହେଇଛି ହେଇଛି, ସେତିକି ହେଇଛି। ତୁ ପାଗେଳି ଭଳିଆ ହନା। ବୁଲାବୁଲି ସରିଗଲା, ଏବେ ବାହାରିଲୁ ଖାନେ ଖାଇବା ପାଇଁ। ଆଉ ଅନ୍ଧାର ହେଇଯାଇଛି ଏ ଜାଗାଟା। ଗଲା ଏଇ ଫୁଲ ତୋଳା ପାଖରେ ବସି ଫଟୋ ଉଠେଇବ।
ପୁରା ପଛପଟ ଆଡକୁ, ଦିଦି ଆଡକୁ ପଳେଇ ଆସ।
ତୁ ଏପଟକୁ ଆ। କହିଲା ବା ମୋର ଫୁଲ ତୋଳା ପାଖରେ ଫଟୋ ଉଠିବ, ସେ ପୁଣି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ ହବ।
ସକାଳେ ଦିଦି ଗୋଟେ କୋଉଠି ନେଇଛନ୍ତି।
ଖାଇଦେ ତାକୁ, ତା ଦେହରୁ ଦି ଖଣ୍ଡ ଖଣ୍ଡେ ଖାଇଦେ। ଆମର ବୁଲାବୁଲି ସରିଗଲାଣି, ଏବେ ଆମେ ବାହାରିଲୁଣି, ଯିବୁ ଆଉ। ଆସିଗଲା ପ୍ରାପ୍ତି ଦିଦି ବି ଜଏନ୍ ହେଇଗଲା। ପୁରା ରାତି ସାରା ବୁଲୁଛୁ ଆମେ, ଚିକ୍ ଚିକ୍ କରୁଛୁ। ଦିଦିର ମନ ଦୁଃଖ ହେଇଗଲା। ସିଏ ଏଇଟା କାହା ସିଂହ? ପ୍ରାପ୍ତି ଦିଦି, ଏଇଟା ତାଙ୍କ ପୁଅ ପାଇଁ ନେଇ ପାଇଲାନି, ତା ମନ ଦୁଃଖ। ଆଉ
ଛୁଆ ଫଟୋ ମାଗିବ ଦେଲ ଟିକେ, ଫଟୋ ଉଠେଇବେ।
ଯୋଉମାନେ ଏ ଦୋକାନଟା କୋଉଠି ଅଛି କମେଣ୍ଟ କଲେ ପ୍ରାପ୍ତି ଦିଦି ଯାଇ ଜଗତସିଂହପୁର ଆଣିବ।
ଦେଖିଛି।
ହଁ, ତମେ ଯାଅ ଆଣିକି ଆସ। ଖାଇବାକୁ ଆଣ୍ଟି ଡାକିଲେ ବୋଲି ଇଏ ଆଉ ଠିଆ ହଉନି କହୁଛି।
ନା, ଆଣ୍ଟି ଡାକିଲେ ବୋଲି ମୁଁ କହୁଛି, ନା ହଜିଯିବା ଆମେ ସେଥିପାଇଁ।
କହିଲୁ ବୋପା। ଏଇ ଏଇ ଶୁଣ, ଗୋଟେ ମଜା କଥା। ଆମେ ଠିଆ ହେଇଥିଲୁ, ଆଣ୍ଟି କହିଲେ ସେଇଠି ଗୋଟେ ବଫେ କୋଉଠି ଅଛି, ଆସ ଖାଇବ। ଏଇ ଚାଲ ଚାଲ, ଆଣ୍ଟି ଡାକିଲେଣି, ଆଉ ଡେରି କରନି, ଚାଲ।
ଡେରି କରନି କହିନି।
ନାମ ସଂକୀର୍ତ୍ତନ ହଉଛି ଠାକୁରଙ୍କର।
ଦିଦି, ଜମା ନାମ
ଏଠି ମହାପ୍ରସାଦ ପାଇଁ ଭିଡ଼ ଲାଗିଛି।
ଏଠି ମାଗଣା ଖାଇବା ପିଇବା ହଉଛି ଦିଦି, ମାଗଣା ଖାଇବେ ବୋଲି ଲାଇନ ଲଗେଇ ଠିଆ ହେଇଛନ୍ତି।
ତୁ ଯାଉନୁ ସୁଚିତ୍ରା, ଆଣ୍ଟି ପାଇଁ ଠିଆ ଖାଇସାଇଲୁ ବା। ଆମେ ସବୁ ଖାଇକି ଆମ ପତର ପୋଛି ସାରିଲୁ। ପ୍ରାପ୍ତି ଦିଦି ଏଠି ତା ପତର ପୋଛିକି ବଇଛି। ଆଣ୍ଟି ପୋଛା ପୋଛି ଉପରେ ଅଛନ୍ତି। ଆଉ ସେମାନେ ସବୁ ଖାଇକି ହାତ ଟେକିକି ଯାଉଛନ୍ତି, ପାଣି ନାହିଁ ହାତ ଧୋଇବାକୁ ବୋଲି ଜୟ ହିନ୍ଦ କରିକି ଯାଉଛନ୍ତି। ପ୍ରାପ୍ତି ଦିଦି, କଣ କରିକି ଯାଉଛ? ଜୟ ହିନ୍ଦ। ହଉ ଚାଲ। ତଥାପି କେତେ ଲୋକ। ସବୁ ମେହେନ୍ଦି ଏଠାରେ ବାଡ଼ାଯାଏ, ଦେଖନ୍ତୁ ମେହେନ୍ଦି। ସବୁ କେତେ ବଢିଆ ବଢିଆ ଦୋକାନ। ଚାଲ ଚାଲ ଆଣ୍ଟି, ଚାଲ, ଆଣ୍ଟି ଡାକିଲେଣି, ଚାଲ। ନବୁ ପ୍ରାପ୍ତି ଦିଦି ତାଙ୍କ ପୁଅ ପାଇଁ ଖୋଜି ଖୋଜି ଫାଇନାଲି ପାଇଲା। ଆସ ଆସ ଦିଦି ଆସ। ଫାଇନାଲି ଆମର ବୁଲାବୁଲି ସରିଗଲା, ଆମେ ଏବେ ରୁମ୍କୁ ଯାଉଛୁ। ଟାଇମ୍ ପାଖାପାଖି 9ଟା ବି ହେଇଗଲାଣି। ତ ଭଜନ ସନ୍ଧ୍ୟା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଆମେ ଏତେ ରାତି ଯାଇ ବି ଆଉ ରହିପାରିବୁନୁ, କାରଣ ଆମର ଆଣ୍ଟି ପରମିସନ୍ ଦେବେନି ଏତେ ରାତି ଯାଇ ରହିବା ପାଇଁ। ତ ଆମେ ଯାଉଛୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍
ପାଖରେ ଥିବା ବେଲ୍ ଆଇକନକୁ।
ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ଆଉ ସ୍ୱାଗତିକା ତାଙ୍କ ଦିଦି, ଯେହେତୁ ତାଙ୍କ ବାପା ପୋଲିସରେ ଜବ୍ କରୁଛନ୍ତି, ସେ ତାଙ୍କର ରହିଗଲେ ତାଙ୍କ କ୍ୱାର୍ଟରରେ। ଆଉ ଆମେ ଚାରିଜଣ ପଳେଇ ଆସିଲୁ ରୁମ୍କୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ କ'ଣ
ସୁଚିତ୍ରା କଣ କହୁଛି?
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ ମୋ ଭିଡ଼ିଓଟି କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯେଉଁମାନେ ବି ବାରଙ୍ଗ ଜଗନ୍ନାଥ ମନ୍ଦିର ଦେଖିନାହାନ୍ତି, ନିଶ୍ଚିନ୍ତ ଆସନ୍ତୁ।
ସେମାନେ ଆସିବେ। ଏ ବର୍ଷ ନହେଲେ ନେକ୍ସଟ
ନେକ୍ସଟ ଇୟର ଆସିବେ।
କ୍ୟାଲେଣ୍ଡରରେ ବାରଙ୍ଗ ଭୋଜି ବୋଲି ଡେଟ୍ ମେନସନ ହେଇଛି, ଆର ବର୍ଷର କ୍ୟାଲେଣ୍ଡର।
ପୁରୀ ଜଗନ୍ନାଥଙ୍କୁ ଯେମିତି ଭାବୁଛନ୍ତି,
ସୁଚିତ୍ରାଙ୍କ ପାଟି କେବେ ଫିଟେନି, ଆଜି କେମିତି ଭଗବାନ ଆଶୀର୍ବାଦ ଦେଇ ଦେଇଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ସେଥିପାଇଁ ସେ ବହୁତ କଥା କହୁଛନ୍ତି।
ପୁରୀ ଜଗନ୍ନାଥ ଧାମ ଯିବା ପାଇଁ ଯେମିତି ସବୁ ମଣିଷଙ୍କର ଇଚ୍ଛା ଥାଏ, ତ ଜଗତସିଂହପୁରର ବାରଙ୍ଗ ଜଗନ୍ନାଥ ବହୁତ ଲୋକ ଦେଖିନଥିବେ। ତ ଆସିକି ନିଶ୍ଚିନ୍ତ ଦେଖନ୍ତୁ। ମାନେ ଆଜି ଦିନଟା ହିଁ ଆସିବେ। ଆଜି ଦିନଟା ବହୁତ ମାନେ ବଢିଆ ଦିନ।
ବହୁତ ସାରା ପ୍ରସାଦ ବି, ଭଲ ପ୍ରସାଦ।
ଭଲ ପ୍ରସାଦ ସେବନ ସହିତ
ଜାଗାରୁ ଲୋକମାନେ ଆସିକି ଏଠି ଫିଷ୍ଟ କରିକି ବି ଖାଉଛନ୍ତି ସାଧା।
9ଟା 9:30 ହେଲାଣି, ଆମେ ରିଟର୍ନ କରୁଥିଲୁ। ତ ସେତେବେଳେ ବି ବୋଲେରୋରେ ଲୋକ ଯେମିତି ପିକନିକ ଷ୍ଟୋର ଯେମିତି ଯାଆନ୍ତି, ସବୁ ଜାଳ ସାମାନ ସବୁ ନେଇକି, ଏବେ 9:30 ରାତି ହେଲାଣି, ତଥାପି ଲୋକମାନେ ଆସୁଛନ୍ତି। ଆଉ ବାରଙ୍ଗ ଜଗନ୍ନାଥଙ୍କର ଗୋଟେ ଷ୍ଟୋରି ଅଛି। ତ ଆମେ ଯେହେତୁ ଆମ ଡିଷ୍ଟ୍ରିକ୍ଟର, କିନ୍ତୁ ଆମେ ଏପଟ ମାନେ ଲୋକାଲିଟି ଏରିଆ ଯେତିକି ବି ତାଙ୍କଠୁ ଶୁଣିଲୁ କି ବାରଙ୍ଗରେ ସିଦ୍ଧ ବାରଙ୍ଗ ନାମରେ ଜଣେ ଗୋଟେ ବାବା ଥିଲେ। ତ ସିଏ ଜଗନ୍ନାଥଙ୍କର ଅଭଡ଼ା ପ୍ରତିଦିନ ଯାଇକି ବାରଙ୍ଗରୁ ପୁରୀରେ ଖାଆନ୍ତି। ତ ଗୋଟେ ଦିନ ତାଙ୍କ ଦେହ ଖରାପ ହେଇଥିଲା, ତ ସେ ଆସିପାରିନଥିଲେ। ତ ଜଗନ୍ନାଥ ନିଜେ କହିଲେ ଯେ ମୋର ଏତେ ବଡ଼ ଭକ୍ତ ଜଣେ, ସେ କ'ଣ ପାଇଁ ଆସିନି? ଆଜି ଦିନରେ ଜଗନ୍ନାଥ ତାଙ୍କ ପାଇଁ ଆସିକି ଏଠି ରୋଷେଇ କରି ସେ ବାବାଙ୍କୁ, ସିଦ୍ଧ ବାରଙ୍ଗ ବାବାଙ୍କୁ ଦେଇଥିଲେ ଆଜି ଅନ୍ନ ଭୋଜନ କରିବା ପାଇଁ, ନିଜେ ରୋଷେଇ କରି ଦେଇଥିଲେ। ସେଥିପାଇଁ ଆଜି ତା ନାଁ ବାରଙ୍ଗ ଜଗନ୍ନାଥ ଭୋଜି। ତ ଆଜି ସମସ୍ତେ କୁଆଡ଼ୁ କୁଆଡ଼ୁ ଲୋକ ଆସି ଏ ଜାଗାରେ ରୋଷେଇ କରନ୍ତି। ଆଉ ରାତି 12ଟା ଯାଏ ଆମେ ତ ରହିପାରିଲୁନୁ। ରାତି 12ଟାରେ ଗୋଟେ ତୁଳସୀ ଗାଦି ଭଳିଆ ଅଛି। ସବୁ ମନ୍ଦିରରେ ତ, ଜଗନ୍ନାଥ ମନ୍ଦିରରେ ତ ତୁଳସୀ ରହିବ ଯାହାହେଲେ ବି। ତ ଏଠି ବି ସେମିତି ବାରଙ୍ଗ ଜଗନ୍ନାଥ ମନ୍ଦିରରେ ତୁଳସୀ ଗାଦି ଅଛି। ସେଠି ଗୋଟେ ମିନିଟ୍ ପାଇଁ କି, ଗୋଟେ ମିନିଟ୍ ନାହିଁ, କିଛି ସମୟ ପାଇଁ ଜଗନ୍ନାଥ ଆସିକି ସେଇ ତୁଳସୀ ଗାଦିରେ ହିଁ ଦର୍ଶନ ଦେଇଥାନ୍ତି। ତ ରାତି 12ଟା ପରେ ସେ ଜାଗାଟା ପୁରା ବିନା ଧୂପ ଆଳତିରେ ସେ ଜାଗାଟା ପୁରା ଝୁଣାମୟ ଧୂପ ଆଳତି ହେଇଯାଏ।
କର୍ପୂର,
କର୍ପୂର, ଚନ୍ଦନ ସବୁ ବାସ୍ନା ଆସିଯାଏ। ତ ଜଗନ୍ନାଥଙ୍କର ମହିମା ତ ବହୁତ ଅଛି। ଆମେ ତ ତାଙ୍କ ଆଗରେ କିଛି ନୁହଁ, ଆମେ ବି ସେ ବିଷୟରେ ବେଶୀ କିଛି ଜାଣିନୁ, ଯେହେତୁ ଆମେ ଏଇ ଜାଗାରେ ରହୁଛୁ। ତ ଆମ ଆଣ୍ଟି ଯେତିକି କହିଲେ ଆମେ ସେତିକି ଶୁଣିଲୁ।
ଆଉ ଆଜି ବି ସେମିତି ହବ। ଜଗନ୍ନାଥ ବି ଆଜି 12ଟା ରାତିରେ ଆସିବେ। ନନାଙ୍କ ଯାହା ନନା କୁହନ୍ତି, ଆମେ ତ ରହିପାରିଲୁନି।
କିନ୍ତୁ ଆମେ ଏଇଟା ଶୁଣିବାକୁ ପାଇଛୁ ଏତିକି।
ଆପଣମାନେ ନିଶ୍ଚିନ୍ତ ଆଜିକା ଡେଟ୍ରେ ଆସିବେ ଆଉ ଯାହାର ବି ମନସ୍କାମନା ଥିବ, ଆଜିକା ଡେଟ୍ରେ ଏଠି ଭୋଜି କରିକି ପୂର୍ଣ୍ଣ କରନ୍ତି। ଯେମିତି ଆମେ ସାଧାରଣତଃ ଅଲଗା କେଉଁ ମନ୍ଦିରରେ ଯାଚୁଛୁ, ଆମ ମାନସିକ ଏଇ ମନ୍ଦିରରେ ଭୋଗ ଦେବୁ କି ଇଏ ଦେବୁ, ସେମିତି ଏଠି ବି ଯାଚିକି ମାନସିକ ନିଜ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଯଦି ମୋ ଭିଡ଼ିଓଟି ବି ଆପଣ ଏତେ ସବୁ ବି ଆପଣ ମୋ ଭିଡ଼ିଓ ମାଧ୍ୟମରେ ଜାଣିଛନ୍ତି, ସେଥିପାଇଁ ମୋତେ ବି ଭଲ ଲାଗିଲା ଯେ ମୁଁ କିଛି ଲୋକଙ୍କୁ ଯାହା ଜାଣିଛି ସବୁ ସେୟାର କରିପାରୁଛି।
ଆପଣମାନେ ଯଦି କିଏ ବି ଜାଣିଥାନ୍ତି ଏ ବିଷୟରେ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ଆମେ ଏବେ ରହୁଛୁ, ରାତି ବହୁତ ହେଇଗଲାଣି, 10ଟା ପାଖାପାଖି ହେଇଗଲାଣି। ତ ଆମେ ଶୋଇବୁ। ଆଉ ସାଙ୍ଗକୁ ଯେହେତୁ ଇନଭାଇଟ୍ କରିଛୁ, ତାକୁ ଟିକେ ଗଦି ପଦି ପରାପରି କରି ଶୋଇବାକୁ ସୁଯୋଗ ଦେବୁ। ତ ଆମେ ବି ଯାଉଛୁ। ଆଉ ଦେଖନ୍ତୁ, ତାର ଗୋଟେ ଫରମାଇଶ ଯୋଉ ଆଣିଛି, ସେଇଟା ପିନ୍ଧିକି ଟିକେ କ୍ୟାମେରାରେ ବାହାରିବ। ହଉ, ଆସେ ଆସେ ଆସେ। ଦେଖନ୍ତୁ, ଏଠି ତାର ପିନ୍ଧିକି ବାହାରିଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଡେଲି ଡେଲି ଆପଣମାନଙ୍କ ପାଖକୁ ଆସିବ। Good night, love you all, tata, bye bye.